ଆମ ଘର ଏଠି ନୁହଁ ବାବୁ, ଆମ ଘର କାଠିଆ ବଡ଼ପଡ଼ା। ଆମେ ଆଇଛୁ ଦେଖିବା ପାଇଁ। ଆଉ
ଖବର ପାଇକି ଆସିଛନ୍ତି? କିଏ ପିଲା ବିଷୟରେ ଜାଣିଛନ୍ତି ଆଗରୁ କେମିତି?
ଭଲ ଭଲ ପିଲାଟା। କାଲି ବା ପରୀକ୍ଷା ଦେଇ ଆସୁଥିଲା, କହୁଥିଲା ମୋ ମାଉସୀ ବସିଛ? ମୁଁ କହିଲି ହଁ ବସିଛି। ଭଲ ପିଲା।
କାଲି ଥିଲା, ଆଜି ନାହିଁ।
ଆଜି ନାହିଁ। ଆଉ କ'ଣ ତାର କେତେବେଳେ କ'ଣ ହେଇଛି, କିଏ କ'ଣ କରିଛି, କିଏ କହିପାରିବ?
ଆପଣ ଯେତେବେଳେ ଖବର ଶୁଣିଲେ କେତେ
ଦୁଃଖ ଲାଗିଲା। ଝିଅଟି ଯେତେବେଳେ ଏତେ ବଡ଼ ଝିଅଟି ଗଲା, ଦୁଃଖ ଲାଗିବନି?
ଯିଏ ଦୋଷ କରିଛି ତା ଦଣ୍ଡ ପାଇବା ଦରକାର ନା ନାହିଁ?
ଦଣ୍ଡ ନିଶ୍ଚିନ୍ତ ନା, ନିଶ୍ଚିନ୍ତ।
ହଁ,
ଯିଏ ଏଭଳିଆ ଦୋଷ କରୁଛି ତାକୁ ନିଶ୍ଚିନ୍ତ ଦଣ୍ଡ ଦେବା ଦରକାର।
ଦରକାର।
ଦରକାର ସେ।
ଆପଣ ଦେଖୁଥିଲେ ଆପଣ ଗାଁରେ ଆଜି ଶହ ଶହ ଲୋକ, ହଜାର ହଜାର ଲୋକ ଏ ଘଟଣାକୁ ଦେଖିକିରି ଆସିଛନ୍ତି।
ଆଉ ଆସିଲୁ, ଆଉ ଝିଅଟି ଯେତେବେଳେ ଆମ ଗାଁ ବାଟେ ଯାଏ ପଢ଼ିବାକୁ, ଆସିଲୁ।
ତାଙ୍କର ଘରର ଯେଉଁ ଅଛନ୍ତି ପଡ଼ୋଶୀ, ପାଖ ପଡ଼ୋଶୀ, ପୁରା ଘରକୁ ଘର ଲାଗିଛି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ହଁ ସାର୍, କହିବେ ଯେତେବେଳେ ଘଟଣା ଘଟିଲା ଆପଣ କେତେବେଳେ ଖବର ପାଇଲେ?
ଆମେ ଖବର ପାଇଲୁ ଦିନ 11:30, 11ଟା।
ସାଢ଼େ କେମିତି ଖବର ପାଇଲେ?
ତା ବାପା ବୋଉ ଆସିଲେ, ବାହାରକୁ କେଉଁଠି ଯାଇଥିଲେ, ଆସିଲା ପରେ କବାଟ ଫବାଟ ତଡ଼ା ହେଲା, ତାପରେ ଜାଣିଲୁ ଆଉ।
ମାନେ କ'ଣ ପିଲା ଡାକିଲେ ଶୁଣିଲେନି?
ହଁ, ଡାକିଲେ। ସକାଳୁ ତାକୁ ଡାକୁଥିଲେ କିଏ ଜଣେ ଆସିକିରି, ଶୁଣିନଥିଲେ।
ହଁ,
ତାପରେ ତା ବାପା ବୋଉ ଆସିଲେ,
ଆସିଲେ, କ'ଣ ଦେଖିଲେ ଆପଣ? ଫାଷ୍ଟ ଦେଖିଲେ?
ହଁ, ସେ ତାଡ଼ିକିରି ଦେଖିଲେ। ଆଉ
ଆପଣ ଦେଖିଲା କେମିତି ଥିଲା ଝିଅ?
ସେ ଯେଉଁଭଳିଆ ଶୋଇଛି, ଯେଉଁଭଳିଆ ସେଇଭଳିଆ ଥିଲା, ଆଉ କ'ଣ।
ସେ କେଉଁଠି ଥିଲା? ସିଡ଼ି ଘର ଉପରେ?
ହୁଁ।
ସେ ଆପଣ ଯେତେବେଳେ କାଲି କି ସକାଳୁ ଏମିତି କିଛି ଗୁମସୁମ ଜଣା ପଡ଼ୁଥିଲା କି?
ନା, ସକାଳୁ ପୁରା ନର୍ମାଲ୍ ଥିଲା, କିଛି ଜଣାପଡ଼ୁନଥିଲା। ସକାଳୁ ସବୁ ଠିକ୍ ଥିଲା।
ଠିକ୍ ଥିଲା।
ଯାହା ହେଲା 11:30 ପରେ ଆମେ ଜାଣିଲୁ ଆଉ।
କିଛି ଧୂଆଁ ଫୁଆଁ ବାହାରେ କିଛି ଜାଣିପାରିଲେ? ପାଖ ଲୋକ କି ଘର ଲୋକ?
ସେଇ।
ସାନ ଭଉଣୀ।
ମୁଁ କ'ଣ କହିବି? କହୁନୁ।
ଆପଣ ପରିଚୟ ନାଁ କହିଲେ?
ଗାୟତ୍ରୀ ରାଉତ।
ଆଚ୍ଛା, ଆପଣଙ୍କ ଘର ପାଖରେ ଘର?
ନାଇଁ, ଆମ ଘର ଦୂର।
ଆପଣ କେତେ ବର୍ଷ ହେଲା ଆପଣ ତାଙ୍କୁ ଜାଣିଛନ୍ତି ସେ ଝିଅ?
ମୁଁ ଜାଣିଛି 6 ବର୍ଷ ହେଲା।
6 ବର୍ଷ ହେଲା।
ଆଜ୍ଞା।
ସେ କେଉଁଠି ପାଠ ପଢ଼ୁଥିଲେ? ପାଠ ପଢ଼ନ୍ତି?
ସେ ହଁ, ଦକ୍ଷିଣେଶ୍ୱର ହାଇସ୍କୁଲରେ ପଢ଼ୁଥିଲୁ ସାଙ୍ଗ ହେଇକି ସମସ୍ତେ।
କେବେ ଆପଣ ସାଙ୍ଗେ କଥା ହେଇଛନ୍ତି?
ହଁ, ମୁଁ କଥା ହେଇଛି, ବହୁତ ଥର କଥା ହେଇଛି।
କେଉଁଦିନ କଥା ହେଇଥିଲେ?
କାଲି କଥା ହେଇଛି।
ହଁ, କ'ଣ କଥା ହେଇଥିଲେ?
କାଲି କଥା ହେଇଛି। ରିସେଣ୍ଟ କଲେଜରୁ ସେ ପରୀକ୍ଷା ଦେଇକି ଆସୁଥିଲା।
ହୁଁ।
ମୁଁ ପଚାରିଲି, ମତେ କହିଲା, ଦିଦି ସ୍କୁଲରୁ ଆସିଲ? ମୁଁ କହିଲି ହଁ। ମୁଁ କହିଲି ଆଉ ଯାଇଥିଲି ଏକ୍ଜାମ ଦେବା ପାଇଁ? ନା ହଁ। ବାସ୍ ସେତିକି କଥା ହେଲା, ସେ ଆସିଲା ଘରକୁ।
ସେ କିଛି ମାନେ ତାଙ୍କର କିଛି ଏମିତି ଅବସ୍ଥା କିଛି ଜାଣିପାରିଲେ?
ନାଇଁ, ସେ ବହୁତ ମାନେ ମିସିଂ ପିଲାଟି, ଆସିଲା ତ ହସି ହସିକି ଆସିଲା। ମୁଁ ଆଉ ସେ ବିଷୟରେ ଜାଣିନି।
ଯେତେବେଳେ ଘଟଣା ଦେଖିଲେ, ଖବର ପାଇଲେ, କେମିତି କ'ଣ ଆପଣ ମାନେ ଶୁଣିଲେ, କେମିତି ଖବର ପାଇଲେ କି?
ଆଜ୍ଞା। ମୁଁ ସ୍କୁଲରୁ ଆସିଲି, ମୋତେ ଜଣେ ପଚାରିଲେ କି ତମ ଗାଁରେ କେମିତି ହେଇଛି, ତ ତାପରେ ମୁଁ ଜାଣିନି କି ଆସିଲା ବେଳକୁ ଜାଣିଲି ଯେ ତାର ଏମିତି ଅବସ୍ଥା ହେଇଛି ତ। ଆଜ୍ଞା।
ଆପଣ ବିଶ୍ୱାସ କରିପାରୁଛନ୍ତି ଏମିତି ହେଇଥିବ ବୋଲି?
ନାଇଁ, କାଲି ରିସେଣ୍ଟଲି ମୁଁ ତା ସହ 4ଟା ବେଳେ କଥା ହେଇଛି ସେ କଲେଜରୁ ଆସିଲା ବେଳେ। ଆଜି ଆସି ବସିଛି, ତା ପାଇଁ ଆଜି ଏତେ ଅସୁବିଧା, ତ ଭାବି ପାରୁନି ଯେ ସେ ଆଜି ଆମ ପାଖରେ ନାହିଁ ବୋଲି।
ତାଙ୍କର ସାଙ୍ଗସାଥି, ପରିଜନ, ଆତ୍ମୀୟ, ଏମିତି କିଛି ସବୁ ସାଙ୍ଗସାଥି ମାନେ ଏମିତି କ'ଣ କହୁଛନ୍ତି?
ସମସ୍ତେ କେହି ବିଶ୍ୱାସ କରିପାରୁନାହାନ୍ତି ତା କଥା। ସମସ୍ତେ ଫୋନ୍ କରି ପଚାରୁଛନ୍ତି କି ସତରେ ଏଇଟା ହେଇଛି କି କ'ଣ, ବାସ୍।
କିଛି ଏମିତି ତାଙ୍କର କିଛି ଆଗରୁ ସମ୍ପର୍କ କ'ଣ ଥିଲା କିଛି ଆପଣଙ୍କ?
ନାଇଁ, ମୁଁ କିଛି ଶୁଣିନି ସେ ବିଷୟରେ।
ତାଙ୍କ ବାପା ବୋଉ କେମିତିଆ?
ତାଙ୍କ ବାପା ବୋଉ ବହୁତ ଭଲ।